20 ବର୍ଷିୟା ଶିବାନୀ ମେହେର ଦେଖିବାକୁ ଯେତିକି ସୁନ୍ଦର, ଗୁଣ ବି ଥିଲା ସେମିତି। ବାହାଘରର ବୟସ ହୋଇଯାଇଥିବା ପରିବାର ଲୋକେ ଅନୁଭବ କଲେ। ଦୀପାବଳିର କିଛି ଦିନ ପୂର୍ବରୁ ପୁଅ ଘରୁ ତାଙ୍କୁ ଦେଖିବାକୁ ଆସିଥିଲେ। ଆଉ ପ୍ରଥମ ଦେଖାରେ ଶିବାନୀକୁ ପୁଅ ଘର ଲୋକେ ଖୁବ୍ ପସନ୍ଦ କରିଥିଲେ, କାରଣ ଶିବାନୀ ଦେଖିବାକୁ ସୁନ୍ଦର ଥିଲା, ଗୁଣ ବି ଭଲ ଥିଲା, ପାଠ ବି କୁଆଡ଼େ ଭଲ ପଢ଼ିଥିଲା। ଆଉ ପୁଅ ଘର ଲୋକେ ଦେଖି ଘରକୁ ଯିବା ପରେ ଜାତକ ମିଶାଇଥିଲେ। ଜାତକ ବି ରାଜଜଟକ ପଡ଼ିଥିଲା। ଆଉ ବିବାହ ପକ୍କା କରିବାକୁ କୁଆଡ଼େ ପୁଅ ଘର ଲୋକେ ଏଇ ଦିନେ ଦୁଇ ଦିନ ଭିତରେ ଶିବାନୀଙ୍କ ଘରକୁ ଆସିଥାନ୍ତେ। ଆଉ ତାପରେ ମେହେର ପରିବାରରେ ଖୁସିର ଆନନ୍ଦ ଖେଳି ଯାଇଥାନ୍ତା। ଶିବାନୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ପାଦରେ ଅଳତା ପିନ୍ଧି ବେଦୀ ଉପରେ ବସିଥାନ୍ତା। ଆଉ ତାପରେ ଶାଶୁଘରକୁ ଯାଇଥାନ୍ତା। ବିଧିର ବିଧାନ ଥିଲା କିଛି ଅଲଗା, ଠାକୁର ଚାହୁଁଥିଲେ କିଛି ଅଲଗା। କାରଣ ଶିବାନୀ ବୋହୂ ସାଜିବା ଆଗରୁ ଶବ ପାଲଟିଗଲା। ଦିନ କେଇଟା ପରେ ଯେଉଁ ଘରୁ କନ୍ୟା ବିଦା ହୋଇଥାନ୍ତା, ସେହି ଘରୁ ଶିବାନୀର କୋକେଇ ଉଠିଲା। ଖାଲି ଶିବାନୀର ନୁହଁ, ଶିବାନୀ ବାପା, ମା, ଭାଇ ଚାରି ଚାରୋଟି କୋକେଇ ଉଠିଲା। ହଁ ଦର୍ଶକ ବନ୍ଧୁ, ସେହି ଘଟଣା, ଯେଉଁ ଘଟଣାକୁ କିଏ ଦେଖିଛି ବା ଯେଉଁ ଘଟଣାର କିଏ ସାକ୍ଷୀ ଅଛି, ସେହି ବରଗଡ଼ର ଲୋମଟାଙ୍କୁରା ଘଟଣା। ହଁ, ବରଗଡ଼ ଜାଣ୍ଡୋଲ ଗାଁର ଘଟିଥିବା ସାଂଘାତିକ ଘଟଣା। ମେହେର ପରିବାରର ଚାରି ଚାରି ଜଣଙ୍କର ମୃତ୍ୟୁ। ବନ୍ଦ ଘରୁ ବାପା, ମା, ଦୁଇ ସନ୍ତାନଙ୍କର ମୃତଦେହ ଉଦ୍ଧାର। ଆଉ କୁହାଯାଉଛି ଏହା କାଳେ ଗୋଟେ ଗଣହତ୍ୟା। ପ୍ରାଥମିକ ତଦନ୍ତ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଆଶଙ୍କା କରାଯାଇ ବାପା, ମା ଓ ସାନ ଭଉଣୀଙ୍କୁ ହତ୍ୟା କରିସାରି ଭେଣ୍ଡିଆ ପୁଅ ନିଜେ କୁଆଡ଼େ ଜୀବନ ହାରି ଦେଇଛି। ଆଉ ପୋଲିସ ବି ହତ୍ୟା ମାମଲା ରୁଜୁ କରି ଅପରାଧ ପଛର କାରଣ ଖୋଜୁଛି। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ରୋଚକ କଥା। ବାପା ଶେଷଦେବ ବୁଣାକାର ଥିଲେ। ଆଉ ବୁଣାକାର ପରିବାରର ପାରମ୍ପରିକ କୌଳିକ ବୃତ୍ତିକୁ ସମସ୍ତେ ଆଦରି ନେଇଥିବାରୁ ଆର୍ଥିକ ସମସ୍ୟା ବି ନଥିଲା। କିନ୍ତୁ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ ପିତା ଶେଷଦେବ। ଅରବିନ୍ଦ ପ୍ରଥମ ପତ୍ନୀଙ୍କ ପୁଅ ଆଉ ଶିବାନୀ ଦ୍ୱିତୀୟ ପତ୍ନୀଙ୍କ ଝିଅ। କିନ୍ତୁ ଅରବିନ୍ଦ କାହିଁକି କେଜାଣି ବାହା ହେବା ପାଇଁ ରାଜି ହେଉନଥିଲା, ଯାହାକୁ ନେଇ ପରିବାର ମଧ୍ୟରେ ମତାନ୍ତର ଲାଗୁ ରହୁଥିଲା। ତେଣୁ ଶିବାନୀଙ୍କ ବିବାହ ପ୍ରସ୍ତାବ ଚୂଡ଼ାନ୍ତ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଘଟିଗଲା ଏମିତି ଏକ ଘଟଣା, ନା ଯେଉଁ ଘଟଣାକୁ କେହି କେବେ ଦେଖିଛି, ନା ଯେଉଁ ଘଟଣାର କେହି ପ୍ରମାଣ ରହିଛି। କୁହାଯାଉଛି ପରିବାର ଭିତରେ ଲାଗି ରହୁଥିଲା ବିବାଦ, ଯେଉଁଥିପାଇଁ କୁଆଡ଼େ ଏମିତି ଏକ ଘଟଣା ଘଟିଯାଇଛି। Bureau report, Odisha Bhaskar.